ନିଯୁକ୍ତି ମିଶନର ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ରେଳ ଅଡିଟୋରିୟମରେ ରୋଜଗାର ମେଳା କାର୍ଯ୍ୟକ୍ରମ ଶୁଭାରମ୍ଭ କରି 239 ଜଣଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଡାକ ବିଭାଗର ସର୍ବାଧିକ 89, ଭୁବନେଶ୍ୱର ଆଇଆଇଟିରେ 55, ଆଇଏସ୍ଆଇସିରେ 27, ଏସ୍ଏଲ୍ବିସିରୁ 21 ଜଣ, ଏମିତି ମୋଟ 11ଟି ବିଭାଗର ମୋଟ 239 ଜଣ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଆନୁକୂଲ୍ୟରେ ଚଳିତ ବର୍ଷ ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମର ଅଂଶବିଶେଷ ଭାବରେ ରୋଜଗାର ମିଶନ ସର୍ବଭାରତୀୟ ସ୍ତରରେ ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିବା ବେଳେ ଓଡ଼ିଶାରେ ମଧ୍ୟ ଭୁବନେଶ୍ୱର ଏବଂ କଟକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରି ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି। ନିଯୁକ୍ତି ମିଶନ 10 ଲକ୍ଷ ନୂତନ ନିଯୁକ୍ତି ଲକ୍ଷ୍ୟ ଥିବାବେଳେ ପ୍ରଥମ ପର୍ଯ୍ୟାୟ ରୋଜଗାର ମେଳାରେ ପ୍ରାୟ 75,000 ଯୁବବର୍ଗଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି।
ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଆମେ ଏଇଠି ବିଭିନ୍ନ ଭାରତ ସରକାରଙ୍କର 11ଟି ବିଭାଗର ପୋଷ୍ଟାଲଠୁ ଆରମ୍ଭ କରିକି General Geological Survey of India ପର୍ଯ୍ୟନ୍ତ 239 ଜଣ ବ୍ୟକ୍ତିଙ୍କୁ ଆମେ ଏଇଠି ଆଜି ନିଯୁକ୍ତି ଦେଲୁ। କଟକରେ ବି ମୋର ସହଯୋଗୀ ବିଶ୍ୱେଶ୍ୱର ଟୁଡୁ ରେଳ ବିଭାଗ ତଥା ଅନ୍ୟାନ୍ୟ ସରକାରୀ ବିଭାଗର ବହୁତ ବନ୍ଧୁମାନଙ୍କୁ ଆଜି ନିଯୁକ୍ତି ପତ୍ର ଦେଲେ। ଦେଶର 75ଟି ସ୍ଥାନରେ ଏ କାର୍ଯ୍ୟକ୍ରମକୁ ଆଜି ଆୟୋଜନ କରାଯାଇଛି। ଇଏ ଆରମ୍ଭ ମାତ୍ର। ଆଗାମୀ ଦିନରେ ୟାର ଗତି ଆହୁରି ଅଧିକା ବଢ଼ିବ, ୟାକୁ ଆହୁରି ତ୍ୱରାନ୍ୱିତ କରାଯିବ।
I have been selected as BPM of Mayurbhanj division, and it's a very great honor to receive this appointment letter from our central minister, and I'm very proud to be part of this department, and I'll give my best to work for the betterment of my country and my state.
ମୁଁ ନିଯୁକ୍ତି ପାଇଲା ପରେ ମୋର ମେନ୍ ମୋଟିଭ୍ ରହିବ ସେଠିକା ଷ୍ଟୁଡେଣ୍ଟମାନଙ୍କୁ ଭଲ ଶିକ୍ଷା ଦେବାକୁ ଏବଂ PhD ଭଳିଆ ଗୋଟେ ଲାଇକ୍ ଯେଉଁ ଜିନିଷ ଯେଉଁଟା ଓଡ଼ିଶାରେ ବେଶୀ ଲୋକ କରିନାହାନ୍ତି, ସେଇ ଜିନିଷକୁ ଅଧିକା ଉତ୍ସାହନା ଦେବାକୁ ପିଲାମାନଙ୍କୁ ଆଉ ଭଲ ଶିକ୍ଷା ଦେଇକରି ଆଇଆଇଟି ଭଳିଆ, ଆଇଆଇଟି ଭୁବନେଶ୍ୱର ଯେମିତି ହୋଲ୍ ଇଣ୍ଡିଆରେ ଗୋଟେ ବେଷ୍ଟ ଆଇଆଇଟି ହୋଇକି ନାଁ କରୁ, ସେଇଟା ମୋ ଟାର୍ଗେଟ୍ ରହିବ।